Hello everyone, welcome to my YouTube channel Education House. ଆଜି ଆମେ ଦ୍ୱିତୀୟ ଶ୍ରେଣୀର ପାଠ 12 ଗଣିତ ଖେଳର ଟଙ୍କା ପଇସା ଦିଆନିଆ କରିବା ପାଠଟିର ଅଭ୍ୟାସ କାର୍ଯ୍ୟଟି କରିବା। ଦେଖ, ଅଭ୍ୟାସ କାର୍ଯ୍ୟ ଆମର କଣ କହିଛି? 1 ନମ୍ବର, ସମାନ ପରିମାଣକୁ ଗାର ଟାଣି ଚିହ୍ନାଅ। ଦେଖ, ଏଠି କେତେ ହବ? ଏଠି କେତେ ହବ? ଦେଖ, ଏଠି 5 5 5 5, ଏଠି କେତେ ହେଲା? 20। ତ ଦେଖ, ଆମର 20 କୋଉଠି ଅଛି? ଏଇଠି ଅଛି। ଦେଖ, ଏଇଠି ଅଛି। ତ ଏଇଟା କୋଉଠି ଯିବ? ଏଇଟା ଏଇଠି ଗାର ଟାଣିବ, ବୁଝିପାରିଲ? ତାପରେ ଦେଖ, ଏଠି 10, 20, 30, 40, 50, ଏଇଟା ଯିବ ଏଇଠିକି, ହେଲା। ତାପରେ ଏଇଟା ଦେଖ, 20 20 40, 1 50, ଏଇଟା ବି ଏଠିକି ଯିବ, ବୁଝିପାରିଲ? ତାପରେ ଦେଖ, 4ଟା କଣ କରିଛି? 10। 10 କୋଉଠି ଅଛି? ଆଗରେ ଅଛି। ତ ଆମର ଏଇଟା ଆମର ଏଇଠିକି ଯିବ, ବୁଝିପାରିଲ? ଏଇଟା 10ଟା ପୁରା ଉପରକୁ ଯିବ, ବୁଝିପାରିଲ? ଏମିତି ଗାର ଟାଣିବ। ତାପରେ କେତେ ଅଛି? 2। ଏଠି 2 ଟଙ୍କା, ଏଠି 2 ଟଙ୍କା, ଏଠି ଟଙ୍କାଟେ। ତ କେତେ ହେଲା? 5 ଟଙ୍କା। ତ ଏଠି 5 ଟଙ୍କାରେ ଗାର ଟାଣିବ, ବୁଝିପାରିଲ ପିଲାମାନେ? ଏପରି ଟାଣିବ। ତାପରେ ଦେଖ, 2 ନମ୍ବର, କୋଠିରେ ଥିବା ମୁଦ୍ରା ଓ ନୋଟ ଗୁଡ଼ିକର ମୂଲ୍ୟ ଖାଲି ଘରେ ଲେଖ। ଏଇଠି କେତେ ଟଙ୍କା ଅଛି? 2 ଟଙ୍କା। ଏଇଠି 2 ଟଙ୍କା, ଏଇଠି 1 ଟଙ୍କା। ତ ଟୋଟାଲ କେତେ ହେଲା? 5 ଟଙ୍କା। ଏଇଠି 2 ଟଙ୍କା, ଏଇଠି ଟଙ୍କାଟେ, ଏଇଠି ଟଙ୍କାଟେ, ଏଇଠି ଟଙ୍କାଟେ। ତ କେତେ ହେଲା? 2, 3, 4, 5। ଏଠି ବି ଲେଖିବ 5 ଟଙ୍କା, ବୁଝିପାରିଲ ପିଲାମାନେ? ତାପରେ ଏଇଠି 5 ଟଙ୍କା ଅଛି, 2 ଟଙ୍କା ଅଛି, ଏଠି କେତେ ହବ? 7 ଟଙ୍କା ହେଲା। ତାପରେ ଦେଖ, ଏଠି କଣ ଅଛି? ଏଠି କେତେ ପଇସା ଅଛି ଦେଖ। ଏଇଠି ଅଛି 5 ଟଙ୍କା, ଏଇଠି 2 ଟଙ୍କା, ଏଇଠି 2 ଟଙ୍କା, ଏଇଠି ଟଙ୍କାଟେ। ତ ଏଇଠି କେତେ ହେଲା? 10 ଟଙ୍କା। ଏଇଠି ଲେଖିବ 10 ଟଙ୍କା, ବୁଝିପାରିଲ? ତାପରେ ଏଇଠି 5 ଟଙ୍କା, ଏଇଠି ଟଙ୍କାଟେ। ତ ଏଠି କେତେ ହବ? 6 ଟଙ୍କା ହେଲା। ଏମିତି ଲେଖିବ। ତାପରେ ଏଇଠି 10 ଟଙ୍କା, ଏଇଠି 10 ଟଙ୍କା, ଏଇଠି 5 ଟଙ୍କା। ତ 10ରେ 10 ମିଶିଲେ 20, 20ରେ 5 ମିଶିଲେ 25। ଏଠି ଲେଖିବ 25 ଟଙ୍କା। ଏଠି 20 ଟଙ୍କା, ଏଠି 10 ଟଙ୍କା, ଏଠି 10 ଟଙ୍କା। ତ କେତେ ହେଲା? 40 ଟଙ୍କା। ଏଠି ଲେଖିବ 40 ଟଙ୍କା, ବୁଝିପାରିଲ ପିଲାମାନେ? ଏପରି ଲେଖିବ। ତାପରେ ଦେଖ, ଏଠି ଆମର କଣ ଅଛି? ଏଠି 20 ଟଙ୍କା, ଏଠି 20 ଟଙ୍କା, ଏଠି 5 ଟଙ୍କା। ତ କେତେ? 45 ଟଙ୍କା। ଏଠି ଲେଖିବ 45 ଟଙ୍କା, ବୁଝିପାରିଲ ପିଲାମାନେ? ଏପରି ଲେଖିବ। ତାପରେ ଦେଖ, 3 ନମ୍ବର, ତଳେ ଦିଆଯାଇଥିବା ନୋଟ ଦେଖି ଖାଲି ଘର ପୂରଣ କର। 5 ଟଙ୍କିଆ କେତେଟା ହେଲା ଆମର 20 ଟଙ୍କା ହବ? 4ଟି। 10 ଟଙ୍କିଆ କେତେ? 5ଟି। 5 ଟଙ୍କିଆ କେତେଟା ହେଲେ ଆମର 50 ଟଙ୍କା ହବ? 10ଟି ହେଲା। ତାପରେ ଦେଖ, ତାପରେ କଣ? 4 ନମ୍ବର ଦେଖ, ଖାଲି ଘର ଉତ୍ତର ଲେଖ। 1 ଟଙ୍କାରେ କେତୋଟି 25 ପଇସା ମୁଦ୍ରା ହବ? 4ଟି। 1 ଟଙ୍କାରେ କେତୋଟି 50 ପଇସା ମୁଦ୍ରା ହବ? 2ଟି ହେଲା। 2 ଟଙ୍କାରେ କେତୋଟି 1 ଟଙ୍କିଆ ମୁଦ୍ରା ହବ? 2ଟି ହେଲା। ତାପରେ 2 ଟଙ୍କାରେ କେତୋଟି 50 ପଇସା ମୁଦ୍ରା ହବ? 4ଟି ହେଲା। 2 ଟଙ୍କାରେ କେତୋଟି 25 ପଇସା ମୁଦ୍ରା ପାଇବ? କେତୋଟି? 8ଟି ହେଲା। ତାପରେ ଦେଖ କଣ କହିଛି? ଗୋଟେ 5 ଟଙ୍କା ମୁଦ୍ରା ଦେଲେ କେତୋଟି 1 ଟଙ୍କିଆ ମୁଦ୍ରା ପାଇବ? କେତେଟା ପାଇବ? 5ଟି ହେଲା। ତାପରେ ଗୋଟେ 5 ଟଙ୍କିଆ ମୁଦ୍ରା ଦେଲେ କେତୋଟି 50 ପଇସା ମୁଦ୍ରା ପାଇବ? କେତୋଟି? 10ଟି ହେଲା। ଏପରି ଲେଖିବ, ବୁଝିପାରିଲେ ପିଲାମାନେ? ତାପରେ ଦେଖ, 5 ନମ୍ବର କଣ କହିଛି? ନୋଟ ଓ ମୁଦ୍ରା ମିଶି କେତେ ହବ ଲେଖ। ଯେମିତିକି ଏଇଠି 10 ଟଙ୍କିଆ ନୋଟ ଅଛି 3ଟା ଅଛି, ତ 30 ଟଙ୍କା। ଏଇଠି 10 ଟଙ୍କିଆ 2ଟା ଅଛି, 20। ଏଇଠି 2 ଟଙ୍କିଆ ଗୋଟେ, 1 ଟଙ୍କିଆ ଗୋଟେ। ତ କେତେ ହେଲା? 20, 2 30, 2 22, 1 23। ଏଇଠି କେତେ ହେଲା? 23 ଟଙ୍କା, ବୁଝିପାରିଲ? ତାପରେ ଦେଖ କଣ ଅଛି? ଗ ନମ୍ବର କଣ ଅଛି ଦେଖ। ଏଇଠି କଣ କଣ ଅଛି ଆମର? 20 ଟଙ୍କା ଅଛି, ଏଠି 20 ଟଙ୍କା ଅଛି, ଏଠି 10 ଟଙ୍କା ଅଛି। ଏଇଟା ହେଲା 50, 50। ଇଏ 2 ଟଙ୍କା 52, 2 50 50 ଟଙ୍କାଟା ହେଲା 53, ଇଏ 1 54। ଏଠି କେତେ ହବ? 54 ଟଙ୍କା, ବୁଝିପାରିଲ? ଘ ନମ୍ବର କେତେ? 2 5 ଟଙ୍କିଆ ଗୋଟେ, 2 ନୋଟ, 2 ଟଙ୍କିଆ ନୋଟ ଗୋଟେ, ଆଉ 2 ଟଙ୍କିଆ ଆଉ ଟଙ୍କାଟେ।
ଏଠି ହେଲା ଆମର 10 ଟଙ୍କା। ବୁଝିପାରିଲ ପିଲାମାନେ? ଏପରି ଲେଖିବ। ତାପରେ ଦେଖ, ଆମର 6 ନମ୍ବର କଣ କହିଛି? ମୁଦ୍ରାର ମୂଲ୍ୟକୁ ମିଶାଇ ନୋଟ ମୂଲ୍ୟ ଲେଖ। ତ 20 ଟଙ୍କା ପ୍ଲସ୍ 5 ଟଙ୍କା କେତେ? 25 ଟଙ୍କା। 20 ଟଙ୍କା ପ୍ଲସ୍ 10 ଟଙ୍କା କେତେ? 30 ଟଙ୍କା। 10 ଟଙ୍କା ପ୍ଲସ୍ 5 ଟଙ୍କା ମିଶାଣ 5 ଟଙ୍କା କେତେ? 20 ଟଙ୍କା। 20 ଟଙ୍କା ମିଶାଣ 10 ଟଙ୍କା ମିଶାଣ 10 ଟଙ୍କା କେତେ ହେଲା? 40 ଟଙ୍କା। ଏପରି ଲେଖିବ। ତାପରେ ଦେଖ, 7 ନମ୍ବର କଣ କହିଛି? ମନେ ମନେ ହିସାବ କରି କୁହ ଓ ପରେ ଉତ୍ତରକୁ ଡାହାଣ ପାଖରେ କୋଠରୀରେ ଲେଖ। ତୁମେ ଗୋଟିଏ ବହି କିଣି ଦୋକାନୀକୁ ଦୁଇଟି 10 ଟଙ୍କିଆ ନୋଟ ଓ ଗୋଟିଏ 5 ଟଙ୍କିଆ ନୋଟ ଦେଲ। ତାହେଲେ ବହିଟିର ଦାମ କେତେ କେତେ ହେବ ପିଲାମାନେ କହିଲ? 25 ଟଙ୍କା ହେଲା। ତାପରେ ଖ ନମ୍ବର, ଗୋଟିଏ ବିସ୍କୁଟ ପ୍ୟାକେଟର ଦାମ 22 ଟଙ୍କା। କୁନା ଗୋଟିଏ ବିସ୍କୁଟ ପ୍ୟାକେଟ କିଣି ଦୋକାନୀକୁ 30 ଟଙ୍କା ଦେଲା। ଦୋକାନୀ ତାକୁ କେତେ ଟଙ୍କା ଫେରାଇବ କହିଲ ଦେଖି? କେତେ ଟଙ୍କା? 8 ଟଙ୍କା। ତାପରେ ଦେଖ, ଗ ନମ୍ବର, ଗୋଟିଏ ମିଠାଇର ମୂଲ୍ୟ 2 ଟଙ୍କା। ସୀମା ଦୁଇଟି ମିଠାଇ କିଣି ଦୋକାନୀକୁ 10 ଟଙ୍କା ଦେଲା। ହେଲା, ତାହେଲେ ଦୋକାନୀ ତାକୁ କେତେ ଟଙ୍କା ଫେରାଇବ? କେତେ ଟଙ୍କା? 6 ଟଙ୍କା। ବୁଝିପାରିଲ? ତାପରେ ଘ ନମ୍ବର ଦେଖ କଣ କରିଛି। ଗୋପାଳ ପାଖରେ କିଛି 5 ଟଙ୍କିଆ ମୁଦ୍ରା ଓ 10 ଟଙ୍କିଆ ନୋଟ ଅଛି। 35 ଟଙ୍କା ମୂଲ୍ୟର ଏକ ଖେଳଣା କିଣିବା ପାଇଁ 10 ଟଙ୍କିଆ ନୋଟ ସହିତ କେତୋଟି 5 ଟଙ୍କିଆ ମୁଦ୍ରା ଦେବ? 2 ଟଙ୍କିଆ ନୋଟ ଓ 5ଟି 5 ଟଙ୍କିଆ ନୋଟ ଥିଲା। ତେବେ ସେ ଦୁଇ ଜଣଙ୍କ ପାଖରେ ମୋଟ କେତେ ଟଙ୍କା ଥିଲା? କେତେ ଟଙ୍କା? 37 ଟଙ୍କା। ବୁଝିପାରିଲ ପିଲାମାନେ? ଏପରି ଲେଖିବ। ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କର। ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ କର। ଧନ୍ୟବାଦ।